ସତରେ ମୁଁ କେତେ ଭୁଲ ଭାବୁଥିଲି। ଚରଣ ସାର୍ ତ ବହୁତ ଭଲ ମଣିଷ। ହଁ, ମୁଁ ମାନୁଛି ସେ ବେଳେବେଳେ ଟିକେ ଖଡ଼ୁସ୍କ ଭଳିଆ ହୁଅନ୍ତି, କିନ୍ତୁ ସତଟା ଏଇଆ ଯେ ସେ ବହୁତ ଭଲ ମଣିଷ ଆଉ ବହୁତ କ୍ୟୁଟ୍। ଆଜି ଯେତେବେଳେ ଚରଣ ସାର୍ ଘରେ ଦୁର୍ଗା ପୂଜାର ସେଲିବ୍ରେଟ୍ ପାଇଁ କହିଲେ, ସତରେ ମୋର ତ ଇଚ୍ଛା ହେଉଥିଲା ଚରଣ ସାର୍ଙ୍କୁ ଯାଇକି ବହୁତ ଜୋରସେ କୁଣ୍ଢେଇକି ଧରିବା ପାଇଁ। ହେଲେ କ'ଣ କରିବି, ସମସ୍ତେ ସେଠି ଥିଲେ ଯେ ମୁଁ ଚରଣ ସାର୍ଙ୍କୁ ହଗ୍ ବି କରିପାରିଲିନି।
ତାହେଲେ ତମେ ମୋତେ ଏବେ ହଗ୍ କରିଦିଅ ମଙ୍ଗଳା ମ୍ୟାଡ଼ାମ। ମୁଁ ତମକୁ କିଛି ହେଲ୍ପ କରିପାରିବି ମ୍ୟାଡ଼ାମ?
ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ। ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଗୋଟେ ସୁନା ଚଢ଼େଇ ଦେଲା ଡେଣା ବାଡ଼େଇ, ଭରିଗଲା ଖୁସିର ତୋରଣ।
ତୋର ମୋର ଗୋଟିଏ ଜୀବନ,
ତୋର ମୋର ଗୋଟିଏ ଜୀବନ।
ପାହାନ୍ତିଆ ସକାଳେ ନିଦ ଯେବେ ଭାଙ୍ଗେ ରେ, ଏ ଆଖି ତତେ ହିଁ ଖାଲି ଟିକେ ଖୋଜେ ରେ।
ଖୋଜୁ ମତେ କାଇରେ, ଅଛି ମୁଁ ତୋ ପାଖରେ, ଖୋଜିବୁ ଯେବେ ତୁ ପାଇବୁ ତୋ ଭିତରେ।
ତୋର ସଜ ଚାହାଣୀ କହେ କେତେ କାହାଣୀ, ଆଖି ସାରା ସ୍ୱପ୍ନର ମେଲଣ।
ତୋର ମୋର ଗୋଟିଏ ଜୀବନ,
ତୋର ମୋର ଗୋଟିଏ ଜୀବନ।
ଲୁଚି
ଚାହେଁ ନାହିଁ କିଛି ରେ, ତୁ ଥିଲେ ମୋ ପାଖରେ। ତୋ ପାଖେ ସମୟଟା ଅଟକି ମୁଁ ଯାଏ ରେ।
ତୋର ଟିକେ ଛୁଆଁରେ ଲାଗେ ମରିଯିବି ରେ, ଲାଗେ ଖୁସି ଆଜି ମୁଁ ଛଗୁଣ।
ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ।
ଚରଣ ସାର୍, ଆପଣ ଇଏ କ'ଣ କରୁଛନ୍ତି? ଛାଡ଼ନ୍ତୁ ନା, କିଏ ଆସିଯିବ।
ଆସୁ, ଯାହାର ଆସିବାର କଥା ଆସୁ। ମୁଁ କ'ଣ କିଛି ପାପ କରୁଛି କି? ମୁଁ ତ ବାସ୍ ମୋ ସ୍ତ୍ରୀ ସାଙ୍ଗରେ ଟିକେ ରୋମାନ୍ସ କରୁଛି।
ଆପଣ ଇଏ କ'ଣ କରୁଛନ୍ତି ଚରଣ ସାର୍?
ମୁଁ ତ ଠିକ୍ ସେଇଆ କରୁଛି ଯାହା ଜଣେ ସ୍ୱାମୀ ତା ସ୍ତ୍ରୀ ସାଙ୍ଗରେ କରିବା କଥା।
ଚରଣ ସାର୍, ଆପଣ ଇଏ କ'ଣ କରୁଥିଲେ? ହଁ, ଗୋଟେ ଝିଅକୁ ଏକୁଟିଆ ପାଇକି ତାର ଫାଇଦା ଉଠେଇବାକୁ ଚେଷ୍ଟା କରୁଥିଲେ ନାଇଁ? ଆରେ ମୁଁ ଦେଖୁଛି ଆଜିକା ଜମାନା ତ ପୁରା ବଦଳିଗଲାଣି।
ତାମାନେ ଇୟା ହେଲା ଯେ ବନ୍ଦ କୋଠରୀ ଭିତରେ ନିଜ ୱାଇଫ୍ ସାଙ୍ଗରେ ରୋମାନ୍ସ କରିବାଟା ଗୋଟେ ଅପରାଧ।
ୟେସ୍ ୟେସ୍ ୟେସ୍, ଏଇଟା ଗୋଟେ ମସ୍ତ ବଡ଼ ଅପରାଧ।
ଥରେ ଖାଲି ମୁଁ ତା ରୁମ୍ ବାହାରେ ପହଞ୍ଚିଗଲେ ତାକୁ ଦେଖିଲା ମାନେ ସୁଟ୍ କରିଦେବି, ଫୁଲ୍ ଟପ୍।
ଓରେ ସାବରିଆ ଆଇ ପଦମା।
ମୋ ଶିକାର ଆସିଗଲା।
ଓ ଭାଇ, କୁଆଡ଼େ ଯାଉଛ? ଭାଇ, କିଏ ତମେ? ଏତେ ରାତିରେ ତମେ ଏଠି କ'ଣ କରୁଛ?
ନାଇଁ ନାଇଁ, ମାନେ ଯେଉଁ ମାଲିକାଣୀ ଆସିଛନ୍ତି ତାଙ୍କ ବି କ୍ଷୀର ଦେବାକୁ ଆସିଥିଲି।
ଆଚ୍ଛା, ତମେ କିଏ ମତେ ଟିକେ କହିଲ? ମୁଁ ତ ଆଗରୁ ଏଠି ତମକୁ କେବେ ଦେଖିନି।
ଦେଖ ମଲ୍ଲିକା, ତମେ ବାଜେ କଥାବାର୍ତ୍ତା କରି ମୋ ମୁଣ୍ଡଟାକୁ ବିଗାଡ଼ନି।
ବଡ଼ ଅଦ୍ଭୁତ କଥା କହୁଛ ଜୀବନ। ମୁଁ ବାଜେ କଥା କହୁଛି? ମୁଁ ତମ ମୁଣ୍ଡ ବିଗାଡ଼ି ଦଉଛି ନା ତମେ ମୋ ମୁଣ୍ଡ ବିଗାଡ଼ି ଦଉଛ? ତମେ ଭଲ ଭାବରେ ଜାଣିଛ ଜୀବନ, ମୁଁ ସେ ଗାୟତ୍ରୀକୁ ଜମାରୁ ପସନ୍ଦ କରେନି। ତା ସତ୍ତ୍ୱେ ବି ତମେ ବାରମ୍ବାର ତାହାରି ପାଖକୁ ଯାଉଛ।
ମୁଁ ତାଙ୍କ ପାଖକୁ କାହିଁକି ଯାଉଛି ନ ଯାଉଛି, ମତେ କ'ଣ ତମକୁ ସବୁବେଳେ ରିପୋର୍ଟ କରିକି ଯିବାକୁ ପଡ଼ିବ? ଆରେ ଆମ ଘରେ ବେଶୀ ମଶା ହଉଥିଲା, ସେଥିପାଇଁ ମୁଁ ତାଙ୍କୁ ସେ ମସ୍କିଟୋ ମେସିନ୍ ଦେବା ପାଇଁ ଯାଇଥିଲି। ଏଥିରେ ଏମିତି କ'ଣଟା ଏତେ ବଡ଼ ଭୁଲ ଅଛି ଯୋଉଥିପାଇଁ ତମେ ଏତେ ବଡ଼ ଇସ୍ୟୁ କ୍ରିଏଟ୍ କରୁଛ?
ଇସ୍ୟୁ ମୁଁ କ୍ରିଏଟ୍ କରୁନି ଜୀବନ। ଯେବେଠୁ ତମେ ସେ ଗାୟତ୍ରୀକୁ ଏ ଘରକୁ ନେଇକି ଆସିଛ, ସେତେବେଳେ ଆପେ ଆପେ ଗୋଟେ ନୂଆ ଇସ୍ୟୁ ଏ ଘରେ କ୍ରିଏଟ୍ ହେଇସାରିଛି। ତମେ କ'ଣ ଭାବୁଛ ଜୀବନ, କ'ଣ ଭାବୁଛ? ଗାୟତ୍ରୀ ଏ ଘରକୁ ଆସି ରହିବାଟା ମୁଁ ସହଜରେ ଗ୍ରହଣ କରିଦେଇଛି?
ଦେଖ ମଲ୍ଲିକା, ତମ ପାଇଁ କୋଉଟା ସହଜ କୋଉଟା କଷ୍ଟ ସେଥିରେ ମୋର କୌଣସି ମତଲବ ନାହିଁ। ମୋ ବିବେକ ମୋତେ ଯାହା ନିର୍ଦ୍ଦେଶ ଦେଇଛି ମୁଁ ସେଇଆ କଲି। ହଁ, ତା ଛଡ଼ା ତମେ ଏଇଟା ଭୁଲି ଯାଉନି, ମୁଁ ସମସ୍ତଙ୍କ ଆଗରେ ଏଇଟା ସ୍ପଷ୍ଟ କରିଦେଇଛି ଯେ ଗାୟତ୍ରୀଙ୍କ ସହିତ ମୋର ହୃଦୟର ସମ୍ପର୍କ ଅଛି, ତାଙ୍କ ସହିତ ମୋର ମାନବିକତାର ସମ୍ପର୍କ ଅଛି। ଆଉ ତମେ ସେତିକିରୁ ସବୁ କଥା ବୁଝିଯିବା ଉଚିତ।
ବାସ୍ ଜୀବନ, ମୋର ଆଉ କିଛି ବୁଝିବା ଦରକାର ନାହିଁ। ସେ ଗାୟତ୍ରୀ ପାଇଁ ତମ ମନରେ ଏତେ ଦରଦ, ସେ କଥା ମୁଁ ଆଜି ବୁଝିଗଲି। ତାକୁ ମଶା କାମୁଡ଼ି ଦବ ବୋଲି ତମର ଏତେ ଚିନ୍ତା, ସେ ଗାୟତ୍ରୀ ପାଇଁ ତମ ମନରେ ଏତେ ଦୁର୍ବଳତା, ସେ କଥା ତ ମୁଁ ଏବେ ସ୍ପଷ୍ଟ ଭାବରେ ବୁଝିଗଲି।
ଦେଖ ମଲ୍ଲିକା, ପ୍ଲିଜ ପ୍ଲିଜ ମତେ ଏମିତି ଇରିଟେଟ୍ କରନି, ତାହା ନହେଲେ
ତା ନହେଲେ କ'ଣ ଜୀବନ କୁହ? ମୁଁ ତମ ସ୍ତ୍ରୀ ଜୀବନ, ମୁଁ ଏ ଘରେ ଥାଉ ଥାଉ ତମେ ଆଉ ଗୋଟେ ସ୍ତ୍ରୀ ଲୋକକୁ ଏ ଘରକୁ ନେଇ ଆସିବ ଆଉ ମୁଁ ତାକୁ ଅତି ସହଜରେ ବରଦାସ୍ତ କରିଦେବି, ତମେ ଏହା ଭାବୁଛ?
ଯଦି ମୁଁ ତମ ଭଳିଆ ଝିଅକୁ ବରଦାସ୍ତ କରିପାରୁଛି, ତାହେଲେ ତମକୁ ବି ମୋ ନିଷ୍ପତ୍ତିକୁ ବରଦାସ୍ତ କରିବାକୁ ପଡ଼ିବ। ଆଉ ତା ଛଡ଼ା ମୁଁ ଏ ନିଷ୍ପତ୍ତି ମୋର କୌଣସି ସ୍ୱାର୍ଥ ପାଇଁ ନେଇନି ମୁଁ। ଆଉ ତା ଛଡ଼ା ଗୋଟେ ଅସହାୟ ଝିଅର ଅସହାୟତାକୁ ଦେଖି ମୁଁ ତାକୁ ଏ ଘରେ ଆଶ୍ରୟ ଦେଇଛି। ଆଉ ତା ଛଡ଼ା ମୁଁ ଭାବୁଛି ମୁଁ କୌଣସି ଭୁଲ କରିନି କି ପାପ କରିନି।
ଯୋଉ ଘରେ ତମେ ତାକୁ ଆଶ୍ରା ଦେଇଛ, ସେ ଘରକୁ ମୁଁ ନର୍କ କରିଦେବି। ଆଉ ଆଶ୍ରା ତ ସେ ସେତେବେଳେ ପାଇବ ଯେତେବେଳେ ସେ ଦେହ ଧରି ବଞ୍ଚିକି ରହିବ।
ଆରେ ଭାଇ, ଏବେ ତମର କ'ଣ ହେଲା? ତମେ ହଠାତ୍ ଏମିତି ବସିଗଲ କ'ଣ ପାଇଁ? ସେ କଥା ଛାଡ଼, ଆଗ ତମେ ମତେ କହିଲ ତମେ କିଏ ଆଉ ଏଠି କ'ଣ କରୁଛ?
ମୋ ପେଟ, ପେଟ କି କଷ୍ଟ କାଟୁଛି ଲୋ, ମୋ ପେଟ।
ଅଜବ ମଣିଷ ଇଏ, ଏମିତି କାର୍ଟୁନ ଭଳିଆ ହଉଛି। ୟାକୁ ତ ମୁଁ କେବେ ବି ଆମ ଘରେ ଦେଖିନି। ଆଚ୍ଛା ଭାଇ, ହଉ ହଉ, ଠିକ୍ ଅଛି, ମୋତେ ଏଇ କ୍ଷୀର ଗ୍ଲାସଟା ଏବେ ଦେଇଦିଅ, ମୁଁ ନେଇକି ଗାୟତ୍ରୀ ଅପାଙ୍କୁ ଦେଇଦେଉଛି।
ତମେ ଦି ଭଉଣୀ ଯାକ ବହୁତ ଉଡୁଛ। ଦେଖ, ମୁଁ ତମ ଦି ଭଉଣୀଙ୍କର ବର କେମିତି କାଟୁଛି। କାଲି ଦୁର୍ଗା ପୂଜା, ଆଉ କାଲି ହିଁ ହବ ଅସଲ ତାମସା। ତୁ ଏ ସିନ୍ଦୁର ଦେଖୁଛୁ, ଏ ନାଲି ଚୁଡ଼ିକୁ ଦେଖୁଛୁ? କାଲି ମୁଁ ତୋ ପାଇଁ ଗୋଟେ ନୂଆ ସକାଳ ନେଇକି ଆସିବି। ତୁ ଆଉ ତୋ ଭଉଣୀ ମଙ୍ଗଳା, ତମେ ଦି ଭଉଣୀ ଯାକ ମୋ ଜାଲରେ କେମିତି ପଡ଼ିବ ସେ କଥା କାଲି ସକାଳେ ହିଁ ଦେଖିବ। ବର୍ବାଦ କରିଦେବି, ଶେଷ କରିଦେବି। ମୁଁ ସୌଦାମିନୀ, ସୌଦାମିନୀ ମୁଁ। ମୋ ଠାରୁ ଭୟଙ୍କର ଏ ଦୁନିଆରେ କେହି ବି ନାହାନ୍ତି। ବର୍ବାଦ କରିଦେବି, ଧ୍ୱଂସ କରିଦେବି ମୁଁ।
ମଲ୍ଲିକା, କଣ ହେଇଛି ତୋର? ହଁ, ଆରେ ଏମିତି ରାଗିକି ନାଲି ପଡ଼ିଯାଉଛୁ କଣ ପାଇଁ?
ମା, ମୁଁ ରାଗିବିନି ତ ଆଉ କଣ କରିବି?
ଆରେ ବାବା, କଣ ହେଇଛି ତ ଆଗ ମତେ କହ।
ମା, କଣ ନ ହେଇଛି କୁହ, କଣ ନ ହେଇଛି? ତମର ସେ ଜ୍ୱାଇଁ ଟିକେ ବି ଯଦି ମୌକା ମିଳୁଛି ନା ତାଙ୍କୁ, ତାହେଲେ ସେ ଗାୟତ୍ରୀ ପାଖକୁ ପଳଉଛନ୍ତି। ହ୍ୟାଲୋ, ହଁ, କଣ ହେଲା କୁହ।
ସରି ମ୍ୟାଡ଼ାମ୍, ଆଜି କାମଟା ହେଇପାରିଲାନି।
କାମ ହେଇପାରିଲାନି? ହେଲେ କଣ ପାଇଁ?
ମୁଁ ସେ ସ୍ତ୍ରୀ ଲୋକ ରୁମ୍କୁ ଯିବା ପାଇଁ ବାହାରିଥିଲି, ହଠାତ୍ ଗୋଟେ ସ୍ତ୍ରୀ ଲୋକ ସେଠି ଆସି ପହଞ୍ଚିଗଲା। ସେଇଥିପାଇଁ ମୋତେ ସେଠୁ ପଳେଇ ଆସିବାକୁ ପଡ଼ିଲା। ହେଲେ ଆପଣ ଟେନସନ୍ ନିଅନ୍ତୁନି ମ୍ୟାଡ଼ାମ୍, କାଲି ଦୁର୍ଗା ପୂଜାରେ ଯେମିତି ହେଲେ ସେ ସ୍ତ୍ରୀ ଲୋକଙ୍କୁ ମାରିଦେବି।
Oh shit! ଏ ପ୍ଲାନ୍ଟା ବି ଫେଲ୍ ହେଇଗଲା।
ମଲ୍ଲିକା, ତୁ ମତେ ଟିକେ କହିବୁ କି ତୁ କଣ କରିବାକୁ ଯାଉଥିଲୁ? ଆରେ କହ ମତେ, କଣ ଫେଲ ମାରିଗଲା?
ଆଜି ମୁଁ ସେ ଗାୟତ୍ରୀକୁ ଉପରକୁ ପଠେଇବାର ପ୍ଲାନ୍ କରିଥିଲି।